ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଗାଉଁଲି ବୋହୂ ଅନୁ। ଆଜି ଦେଖନ୍ତୁ, ଆମ ଘର ସାମ୍ନା ପଟ ବିଲରେ ଠିଆ ହେଇଛି ଆଉ ପଛପଟେ ଦି ଭାଇ ଯାକ କ'ଣ କରୁଛନ୍ତି? ଧାନ କଟାକଟି କରୁଛନ୍ତି। ଦି ଭାଇ ମାନେ ବଡ଼ ଭାଇ ଆଉ ସାନ ଭାଇ। ଏଥର ଆମର ଚାଷ କମ୍ ହେଇଥିଲା, ତ ସେଥିପାଇଁ ଯେତିକି ବିଲ ଥିଲା ସେସବୁ ବିଲରେ ଆମର ଧାନ କଟାକଟି ସରିଯାଇଛି। ଆଜି ଶନିବାର, ତେଣୁ ସମସ୍ତେ ଭାବିଲେ ଘରେ ଯେ ଆମର ତ ଧାନ କଟା ସରିଯାଇଛି, ତେବେ ଆଜି କ୍ଷେତ ବଢ଼ା କାମ କରିଦେବା। ତ ସେଇ କ୍ଷେତ ବଢ଼ା କ'ଣ ମୁଁ ଆଗକୁ ଆପଣମାନଙ୍କୁ ଦେଖେଇବି ଆଉ କହିବି। ଏବେ ଦେଖନ୍ତୁ, ଛାତ ଉପରେ ଟିକେ ଖାଇବା ପାଇଁ ଆସିଲି, କିନ୍ତୁ ଛାତ ଉପରେ କେତେ ସୁନ୍ଦର ପବନ, ଯେମିତି ବାତ୍ୟା ହୁଏ ସେମିତି ପୁରା ପବନଟା। ତାପରେ ଛାତ ଉପରେ ବସିଥିଲି ଏକୁଟିଆ, କିନ୍ତୁ ମନଟା ବହୁତ ଦୁଃଖ ଥିଲା, କାହିଁକି ନା ଆଜି କାହିଁକି କେଜାଣି ମୋ ବାପା ମୋ ମାଆଙ୍କ କଥା ବହୁତ ମନେ ପଡ଼ୁଥିଲା। ଆଉ ସେ କଥା ମୁଁ ଆଉ କାହାକୁ ଜଣେଇବି? ମନେ ମନେ ଏମିତି ମୁଁ ରହିଯାଏ ଯେତେବେଳେ ମନ ଦୁଃଖ ହୁଏ। ତ ଛାଡ଼। ଆଉ ଏବେ ଦେଖନ୍ତୁ, ଆଉ ଉପର ବେଳା ଟାଇମ୍ ତ ହେଇଗଲା। ଆଉ ଏଇଠି ମା ବି ଆସିଛନ୍ତି, ମୁଁ ବି ଆସିଛି। ଟିକେ ଆପଣମାନଙ୍କୁ ଦେଖିବି ଯେ କ୍ଷେତ ବଢ଼ା ଗାଁରେ କେମିତି କ'ଣ ହୁଏ। ବାବୁ ଆମର ଧାନ କାଟିଲା ବେଳକୁ କିଛି ରଖିଦେଇଥିଲେ, ଧାନ ଗଛ କାଟି ନଥିଲେ, କାହିଁକି ନା ଏଇଟାକୁ କୁହନ୍ତି କ୍ଷେତ ବଢ଼ାଣିଆ। ଆଉ ଏଇଟା ଲାଗିବ ଆମର ମକର ସଂକ୍ରାନ୍ତି ସମୟରେ ଯୋଉ ଶୁକ୍ର ବିଡ଼ା କରାହେଇଥିଲା ବୋଲି ମୁଁ ଆପଣଙ୍କୁ ଭିଡ଼ିଓରେ ଛାଡ଼ିଥିଲି, ତ ସେଇ ବିଡ଼ା କିଛି ଆଉ ଏଇ ଧାନ ଗଛ କାଟିକି ଏଇନୁ କିଛି ବିଡ଼ା ନେଇକି ତାକୁ ରଖିଦେବେ, ତ ମକର ସଂକ୍ରାନ୍ତି ସମୟରେ ପୂଜା ହୁଏ। ତ ସେଟା ତ ସେ ସମୟରେ ଦେଖେଇବି ଆପଣମାନଙ୍କୁ। କିନ୍ତୁ ଏଠି ଦେଖନ୍ତୁ, ବାବୁ ଆମର କେମିତି ଆଜି ପୂଜା କରୁଛନ୍ତି। ଆଉ ଆଗକୁ ଆଉ କ'ଣ କରିବେ ସେସବୁ ବି ଦେଖେଇବି। ତ ଯାହା ହଉ, ମା ବି ଏଠି ବହୁତ ଆମକୁ ସାହାଯ୍ୟ କରୁଛନ୍ତି, କାରଣ ଆମେ ତ ଏସବୁ ବିଷୟରେ ଜାଣିନୁ। ତାପରେ ବାବୁ ଏସବୁ ନେଇକି ଆସିଲେ ଦେଖନ୍ତୁ ଏଠି ଆମର ଛାତ ଉପରକୁ। କିନ୍ତୁ ଏଠି ମା କହୁଛନ୍ତି, ବିନା ଟାକରରେ ଆସୁଥିବା କୁଣିଆ ମାନେ, ବୁଝିପାରିଲେ ଆପଣମାନେ କିଏ କୁହନ୍ତୁ ତ, ମାଙ୍କଡ଼ ମାନେ, ସେମାନେ କୁଆଡ଼େ ଖାଇଯିବେ, କ'ଣ କରିବେ? ତ ସେଥିପାଇଁ ମା କହୁଛନ୍ତି କି ତାକୁ ବୋରାରେ ଭଲସେ ବାନ୍ଧିକି ରଖିଦିଅ।